ଶୀଘ୍ର ପ୍ରକାଶ କର।
ରାଜା କହିବି କିସ ଲାଗଇ ଭୟ। ଚାଞ୍ଚଲ୍ୟ ସୃଷ୍ଟି କରିଅଛି ସତେ କୁଶଳ ଉପାସ୍ୟ ଚତୁରାୟ। ଲାଗଇ ଭୟ। ଯୁଧେ ଗଲେ ଅକ୍ଷୟ ବୀର, ଦୁଇଙ୍କର ହେଲା ସମର।
ଦେଖ।
ଧନୁକଟାକୁ ଚଢ଼ାଇ ନେଲା, ହୋଇଗଲା ସେ ବୃହତ କାୟ। ଲାଗଇ ଭୟ। ଆଜ୍ଞା।
ଦେଖ।
ମନ ଯୁଦ୍ଧ ଦୁହେଁ ଲାଗିଲେ, କିବା ସସେ ସସେ ଲାଗିଲେ।
କଣ?
ଅକ୍ଷୟ କୁମାର କହିଲେ ଥୟ ଲାଗଇ ଭୟ।
ନାଇଁ ନାଇଁ। ଯୁଦ୍ଧରେ ଅକ୍ଷୟ ମୋର ନିହତ। କାହିଁ ଗଲିରେ ପୁତ୍ର ମୋର ଅକ୍ଷୟ କୁମାର?
ଆଜ୍ଞା।
ଫେରି ଆସ ବାପ ମୋହର କୋଳକୁ।
ଆଜ୍ଞା।
ପୁତ୍ର ମୋର ଅକ୍ଷୟ, ତୋ ବିନା ଏ ଲଙ୍କାପୁର ଆଜି ଦିଶିବରେ ଶ୍ରୀହୀନ। କିପରି ବଞ୍ଚିବ ତ ମାତା ମନ୍ଦୋଦରୀ ମୋର? ନାଇଁ ମେଘ, ନାଇଁ। ନିର୍ବୋଧ ଦେବଗଣ ତୁମ୍ଭେମାନେ କୂଟ ଚକ୍ରାନ୍ତ କରି ପୁତ୍ରକୁ ମୋର କରିଛ। ଧୈର୍ଯ୍ୟ ଧରି ରଖରେ ବାସୁକି ସ୍ଥିର ହେଉ। ଗୀତା ଗ୍ରହଣ ତାକୁ ଗୀତା ଗ୍ରହଣ ତାକୁ ସର୍ବମୁଖ। ମାରିବି, ମାରିବି ତୁ ହାତରେ ତୋତେ, ମାରିବି, ମାରିବି ତୁ ହାତରେ ତୋତେ ଏହି ପ୍ରତିଜ୍ଞା। ଡକା ପୁତ୍ର ଇନ୍ଦ୍ରଜିତ, ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟ। ଯାଅ।
ପିତାଶ୍ରୀ, ଇନ୍ଦ୍ର ଜୟ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଯଶସ୍ୱୀ ପୁତ୍ର ମୋର, ଯଶସ୍ୱୀ।
ପିତାଶ୍ରୀ।
ପୁତ୍ର।
କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭର? କୁହନ୍ତୁ, କୁହନ୍ତୁ ପିତାଶ୍ରୀ, ମତେ କଣ ଘଟିଛି ଏ ଲଙ୍କା ଭୁବନରେ? କୁହନ୍ତୁ ପିତା।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ।
ପିତାଶ୍ରୀ।
ବିନାଶ କରିଛି ପୁତ୍ର ଅକ୍ଷୟ କୁମାର। ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ପିତାଶ୍ରୀ, ଦିଅନ୍ତୁ ତମ ଆଶୀର୍ବାଦ, ବାନ୍ଧି ଆଣିବି ମୂର୍ଖ ମର୍କଟ। ଦିଅନ୍ତୁ ତମ ଆଶୀର୍ବାଦ।
ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେଉଅଛି ତୋତେ ବିଜୟର ଆଶୀର୍ବାଦ।
ମର୍କଟ ସହିତ ଯୁଦ୍ଧରେ ହେବୁ ବିଜୟୀ। ବାନ୍ଧି ଆଣିବୁ ମୋହର ନିକଟରେ।
ଏହି କ୍ଷଣି ଯିବ ମର୍କଟର। ସୈନ୍ୟଗଣ, ଯିବ ଏହି କ୍ଷଣି ମଧୁବନ ବାନ୍ଧି ଆଣିବ ମୂର୍ଖ ମର୍କଟକୁ। ସାଜରେ ସୈନିକ ସାଜରଣେ ସାଜ ତୀକ୍ଷ୍ଣ ଭାଲେ ମୋନା। ସାଜରେ ସୈନିକ ସାଜରଣେ ସାଜ ତୀକ୍ଷ୍ଣ ଭାଲେ ମୋନା। ପିପିଲିକା ଭାଇ ମୂର୍ଖ ମର୍କଟକୁ, ପିପିଲିକା ଭାଇ ମୂର୍ଖ ମର୍କଟକୁ ହସ୍ତରେ ମଥର। ମୁଦୁଗର ଛେଲ ଚକ୍ର ଆଜି ରଖ ନେଇ ରଖ। ଭୟଙ୍କର ରୂପ ଧରେ ରାକ୍ଷସ, ଭୟଙ୍କର ରୂପ ଧରେ ରାକ୍ଷସ, ମର୍କଟର ପକ୍ଷ। ରାକ୍ଷସ ପୁଅର ଏକ ଆଜି ରଖ ମୋଡ଼ି ମର୍କଟର। ତ୍ରିମୂଳେ ସଂଗ୍ରାମେ ରକ୍ତ ମାଂସ ଖାଅ, ତ୍ରିମୂଳେ ସଂଗ୍ରାମେ ରକ୍ତ ମାଂସ ଖାଅ, ଅନନ୍ଦର ଏ ବିଚାର। ଅନ୍ୟଗଣ, ଚାଲ ବାନ୍ଧି ଆଣିବ ମୂର୍ଖ ମର୍କଟ, ଚାଲ।